କିଛି ହେଇନି ମୋର।
କଣ କିଛି ହେଇନି? ରୁହ ଏଠି। ଛି, ମଦ ପିଇଛନ୍ତି? ଛି ଛି ଲୋ, କି ଗନ୍ଧ! ଏ ବାବୁ, ଜାଣିଛ, ତମେ ରାସ୍ତା ମଝିରେ ଗାଡି ଚଲଉନଥିଲ, ତମର ନା ଏ ମଦ ନିଶାର କମାଲ। କଣ ବାବୁ, ଆସ୍କା ଫୁଟି ପିଇଛନ୍ତି? ଜୀବନ ନଷ୍ଟ ହେବାଟା ନିଶ୍ଚିତ।
Oh, stop it, stop it, I said stop it!
ଇସ୍, ମାରିଦେଲା ରେ। ଓ ବାବୁ, 6 ଫୁଟିଆ ମଣିଷ ହିରୋ ଭଳିଆ ଦେଖାଯାଉଛ। ଯଦି ବା କୋଉ ଚାକିରି ବାକିରି ମିଳୁନି, ଯାଉନ କୋଉ ଯାତ୍ରା ପାର୍ଟିରେ ରୋଲ କରିବ। ହୟା ବାବୁ, ତମର ତ ଯୋଉ ହିରୋ ଭଳିଆ ମୁହଁଟା ଅଛି, ମୁଁ ଶୁଣିଛି ଏ ଯାତ୍ରା ପାର୍ଟିରେ ବୁଢାମାନଙ୍କୁ ବି ଲକ୍ଷ ଲକ୍ଷ ଟଙ୍କା ଦରମା ମିଳୁଛି। ତମର ଯୋଉ ଚେହେରା, ତମକୁ ତ ନିଶ୍ଚିତ ଲକ୍ଷ ଲକ୍ଷ ଟଙ୍କା ଦରମା ମିଳିପାରିବ।
ସେଇ ଆଖି, ସେଇ ଓଠ, ସେଇ ଚେହେରା। ଏ ଶୁଣ, ତମେ ମୋ ସୋନା ନା?
ସୋନା? ଏ ସୋନା ପୁଣି କୋଉଠି ଆସିଲା? ଓହୋ, ଏବେ ବୁଝିଲି ବାବୁ, ତମର ନା ନିଶାଟା ଏପର୍ଯ୍ୟନ୍ତ କମିନି।
ଆରେ ନାଇଁ ନାଇଁ, ମୁଁ ଏକଦମ ଠିକ ଅଛି।
ଆଚ୍ଛା, ସତ କହିଲ ବାବୁ, ମୁଁ ଜାଣେ ନିଶା ହେଲେ ନା ସବୁ ଝିଅ ପୁଅ ମାନଙ୍କୁ ଏମିତି ପ୍ରେମିକା ପ୍ରେମିକ ଭଳି ଦେଖାଯାଏ। ଆପଣଙ୍କର ପ୍ରେମରେ ଫେଲର ହେଇ ମଦ ପିଉଛନ୍ତି?
Yes.
ଆଚ୍ଛା, ଆପଣଙ୍କ ପ୍ରେମିକା ଆପଣଙ୍କୁ ଧୋକା ଦେଇଛି ନା?
No.
ଆଚ୍ଛା, ଯଦି ଆପଣ ମତେ ମିଛ କହୁଛନ୍ତି, ତାହେଲେ ଗୋଟେ କଥା ମନେ ରଖନ୍ତୁ ବାବୁ, ମଦ ପିଇଲେ କେବେ କାହାକୁ ଭୁଲି ହୁଏନି କି କାହା କଥା ଭାବିକି ଏ ବାଟରୁ ସେଇ ବାଟକୁ ଅବାଟରେ ଚାଲିଯାଆନ୍ତିନି କି ଚାଲି ଯାଇଥିବା ମଣିଷ ଫେରି ଆସେନି ବାବୁ।
ତମେ କଣ ମୋ ସୋନା ନୁହଁ?
ଓ ବାବୁ, ପୁରୁଣା ପ୍ରେମକୁ ଫେରିବାକୁ ପାଇଲେ ଏଇ ମଦ ନିଶା କାମ ଦବନି, ଆପଣଙ୍କୁ ତପସ୍ୟା କରିବାକୁ ପଡିବ, ତପସ୍ୟା।
ନା, ଇଏ ମୋ ସୋନା ହେଇନଥିବ। ଆଉ ଯଦି ସୋନା ହେଇଥାନ୍ତା, ତାହେଲେ ମତେ କଣ ସେ ଜାଣିପାରିନଥାନ୍ତା? ତା ରୁଦ୍ରକୁ ସେ କଣ ଚିହ୍ନି ପାରିନଥାନ୍ତା? ତାର 5 ବର୍ଷର ଭଲ ପାଇବାକୁ ଜାଣିକି ନ ଜାଣିଲା ପରେ ସେ କଣ ଚାଲି ଯାଇଥାନ୍ତା? ହେଲେ ଏଇ ଝିଅ ତ ସେ କଥା ଠିକ ସେଇ କଥା କହୁଛି, ଯୋଉ କଥାଟା ମୋ ସୋନା କହୁଥିଲା।
ଇସ୍, ମାରିଦେଲା ରେ।
କେଜାଣି କାହିଁକି ତମକୁ ଦେଖିଲା ପରେ ମତେ ଲାଗୁଛି ମୋ ତପସ୍ୟାର ଫଳ ମତେ ଖୁବ୍ ଶୀଘ୍ର ମିଳିଯିବ। ସାତରଙ୍ଗ ନେଇ ଫେରିବ ଫଗୁଣ ମୋ ମନ ବେରଙ୍ଗୀ ସହର। ଆଉ ସେଇ ଅବୁଝା ଭିତରେ ମୁଁ ଭୁଲିଯିବି ସେଇ ଅନ୍ଧାରୀ ରାତିର ସେଇ ନୀରବୀ ସଙ୍ଗୀତ, ଆଉ ତମ ସେଇ କଥା ଭିତରେ ମତେ ପାଗଳ କରୁଥିବା ସେଇ ରାଗିଣୀ। ଆସ, ତମେ ମତେ ଛୁଇଁଦେଲ ଯେ ମୋର ଲକ୍ଷ ବର୍ଷରେ ଥିବା ଶୋଷକୁ ଆହୁରି ବଢେଇ ଦେଲ। ଆସ, ଆରେ ଆସ ନା, ମୋର ଲକ୍ଷ ବର୍ଷର ତପସ୍ୟାକୁ ଆସ, ଆସ, ଏଇ ଛାଇ ଆଲୁଅର ଖେଳ ଭିତରେ ମତେ ମୁକ୍ତ କର। ଆରେ ଆସ, ଆରେ ଆସ।